Hello everyone, welcome to LRG classes. ଆଜିକାର ଟପିକ୍ ହେଲା ଆମର ଯୋଗାଯୋଗର ପ୍ରକାରଭେଦ, ଯେଉଁ ଆମେ ଡିସ୍କସନ୍ କରି ଆସୁଥିଲେ ପୂର୍ବ କ୍ଲାସ୍ ଗୁଡ଼ିକରେ। ଆଜି ହେଲା ଲାଷ୍ଟ ତାର କ୍ଲାସ୍। ଓକେ, ୟା ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ଯଦି ଦେଖିବା, ଯୋଗାଯୋଗର ପ୍ରକାରଭେଦ ମଧ୍ୟରୁ ସ୍ୱଯୋଗାଯୋଗ, ପାରସ୍ପରିକ ଯୋଗାଯୋଗ, ଗୋଷ୍ଠୀ ଯୋଗାଯୋଗ, ଗଣ ଯୋଗାଯୋଗ ଡିସ୍କସନ୍ କରିସାରିଛେ ଏବଂ ଯୋଗାଯୋଗରକୁ ଯେତେବେଳେ କାର୍ଯ୍ୟ ଭିତ୍ତିରେ ଭାଗ କରିଥିଲେ, ସେଥିମଧ୍ୟରୁ ଆମେ ସାତ ଭାଗରେ ବିଭକ୍ତ କରିଥିଲେ ବହି ଅନୁସାରେ: କଥିତ ଯୋଗାଯୋଗ, ଲିଖିତ ଯୋଗାଯୋଗ, ବ୍ୟକ୍ତିଗତ ଯୋଗାଯୋଗ, ସାମାଜିକ ଯୋଗାଯୋଗ, ସାଂସ୍କୃତିକ ଯୋଗାଯୋଗ, ବ୍ୟବସାୟିକ ଯୋଗାଯୋଗ। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିସାରିଛେ ଏଇ ବିଷୟରେ। ତ ଆଜିକାର ଲାଷ୍ଟ ଟପିକ୍ ରହୁଛି ଏଇ ଏତା ଉପରେ, ଟପିକ୍ ଉପରେ, ତ ସାହିତ୍ୟିକ ଯୋଗାଯୋଗ। ଓକେ, ତ ଆଜିର ଟପିକ୍ ହେଲା ସାହିତ୍ୟିକ ଯୋଗାଯୋଗ। ସାହିତ୍ୟିକ ଯୋଗାଯୋଗ କହିଲେ କ'ଣ ବୁଝୁଛ ନା, ଯୋଗାଯୋଗର ଅନ୍ୟତମ ସଂବାହକ ଭାବରେ ସାହିତ୍ୟର ମର୍ଯ୍ୟାଦା ସବୁଠାରୁ ଉଚ୍ଚରେ। ନିହାତି ଭାବରେ ଯେତେବେଳେ ଆମେ କହୁଛେ ଯୋଗାଯୋଗ କଥା ହଉଛି, ତ ସେଇ ସମୟରେ ସାହିତ୍ୟକୁ ନିହାତି ଭାବେ ସବୁଠୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ। ସାହିତ୍ୟ ସ୍ରଷ୍ଟାଙ୍କ ଏକକ ବ୍ୟକ୍ତିଗତ ଚିନ୍ତନ ଗଣମାନସକୁ ସ୍ପର୍ଶ କରେ, ସ୍ଥଳ ବିଶେଷରେ ପ୍ରଭାବିତ ମଧ୍ୟ କରିପାରେ। ଏକଦା ରାଜା ହରିଶ୍ଚନ୍ଦ୍ର ନାଟକ ଦେଖି ଜାତିର ପିତା ମହାତ୍ମା ଗାନ୍ଧୀ ଅତିମାତ୍ରାରେ ଅନୁପ୍ରାଣିତ ହେବା ଓ ନାଟକରେ ପ୍ରକାଶିତ ବାର୍ତ୍ତା ଦ୍ୱାରା ସାରା ଜୀବନ ପ୍ରଭାବିତ ହେବା କଥା ଘଟଣା ଏହାର ଉଦାହରଣ ଓ ଦୃଷ୍ଟାନ୍ତ। ଆମେ ଜାଣିଛେ ଗାନ୍ଧିଜୀଙ୍କ ଦୁଇଟି ନୀତି, ସତ୍ୟ ଓ ଅହିଂସା। ସେଥିମଧ୍ୟରୁ କଥା କହିବା, ସତ୍ୟ କଥା କହିବା ଅବା ଅହିଂସା କଥା କହିବା, ଏସବୁ ଏଇ ନାଟକରୁ ଶିଖିଥିଲେ। ସତ୍ୟ ବିଷୟ, ସତ୍ୟତାଟାକୁ ଯୋଉ ସେ ଏଇ ନାଟକରୁ ଶିଖିଥିଲେ, ହରିଶ୍ଚନ୍ଦ୍ର ନାଟକରୁ। ତ ଏଇଥିରେ ହରିଶ୍ଚନ୍ଦ୍ର ନାଟକ ଗୋଟେ ସାହିତ୍ୟର ଉଦାହରଣ। ତମେ ସାହିତ୍ୟ ଏତେ ମାତ୍ରାରେ ପ୍ରଭାବିତ ହେଲା, ସେ ତାର ଜୀବନ ସାରା ତ ସେଇ ଯୋଉ କଣ ସେଇ ଯୋଉ ସୁଗୁଣରେ ଅନୁପ୍ରାଣିତ ହେଲେ, ତା ସଙ୍ଗେ ସଙ୍ଗେ ନିଜ ଦେଶ ଅର୍ଥାତ ଆମ ଭାରତ ବର୍ଷ ପ୍ଲସ୍ ପୁରା ପୃଥିବୀ ସାରାରେ ମଧ୍ୟ ଏଇ ନୀତିକୁ କଣ କରିଥିଲେ, ପ୍ରଭାବିତ କରିଥିଲେ, ସମସ୍ତଙ୍କୁ ବୁଝେଇଥିଲେ ଏଇ ବିଷୟରେ। ଆଉ ଏବଂ ଆମ ସ୍ୱାଧୀନତା ମଧ୍ୟ, ଆମ ଦେଶକୁ ସ୍ୱାଧୀନତା ମଧ୍ୟ ଆଣିବାରେ ସାହାଯ୍ୟ କରିଥିଲେ। ତ ଏଥିରେ ଆମେ କହିପାରିବା ସାହିତ୍ୟିକ ଯୋଗାଯୋଗର ଇମ୍ପୋର୍ଟାନ୍ସ ନିହାତି ଭାବେ ଆମ ସମାଜ ପାଇଁ ବହୁତ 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 ଇମ୍ପୋର୍ଟାନ୍ସ ରହିଛି। ବିଭିନ୍ନ ପ୍ରଭାବଶାଳୀ କଳା ଭିତରୁ ସାହିତ୍ୟ ଅନ୍ୟତମ ସଫଳ କଳା, ଯାହା ଅଳ୍ପ ସମୟ ମଧ୍ୟରେ ପାଠକମାନଙ୍କୁ ପ୍ରଭାବିତ କରେ, ଆମନ୍ଦିତ କରେ, ଆହ୍ଲାଦିତ କରେ। ପାଠକର ମନୋରଞ୍ଜନ ମାଧ୍ୟମରେ ତାକୁ ଉପଯୁକ୍ତ ଶିକ୍ଷା ମଧ୍ୟ ପ୍ରଦାନ କରିପାରେ। ଏଇ ସାହିତ୍ୟ ହିଁ ମନୋରଞ୍ଜନ ମାଧ୍ୟମରେ ଲୋକକୁ ଶିକ୍ଷା ପ୍ରଦାନ କରିପାରୁଛି। ଯେଉଁ ଘଟଣା ଶତ ଶତ ନୀତି, ଉପଦେଶ, ପ୍ରବଚନ ପ୍ରଭୃତି ଦ୍ୱାରା ସାକାର ହୋଇନପାରେ, ସେଭଳି ଘଟଣା ଏକ ଦୁଇ ଧାଡ଼ିଆ ସାହିତ୍ୟ ସୃଷ୍ଟି ମାଧ୍ୟମରେ ସଫଳ ହୋଇପାରେ। ଗଣକବି ବୈଷ୍ଣବ ପାଣିଙ୍କ କବିତା "ଛି ଛି ମଦ ଖାଇବି ନାଇଲୋ କଳା ପାଣି ପରି ଦିଶେ, ସେଇ କଳା ପାଣି ପେଟରେ ପଡ଼ିଲେ 14 ଭୁବନ ଦିଶେ"। କି ସୁନ୍ଦର କବିତା ବୈଷ୍ଣବ ପାଣି ଯୋଉ ଲେଖିଛନ୍ତି। ଏହା ସବୁ ଏଇ ସବୁ ଯୋଉ ସାହିତ୍ୟ ଉଦାହରଣ ଲୋକଙ୍କୁ ଯାହାକି ଯେତେ କହିଲେ ମଧ୍ୟ ଶୁଣୁନାହାନ୍ତି, ସାହିତ୍ୟର ପ୍ରଭାବ ଏତିକି, ଲୋକମାନେ ବହୁତ କିଛି ସୁଧୁରି ଯାଆନ୍ତି ଏଇ ସବୁ କିଛି କଥାରେ। ଓକେ, ବଢିଆ ଲାଇନ କଣ ଥିଲା? "ଛି ଛି ମଦ ଖାଇବି ନାଇଁ ଲୋ କଳା ପାଣି ପରି ଦିଶେ, ସେଇ କଳା ପାଣି ପେଟରେ ପଡ଼ିଲେ 14 ଭୁବନ ଦିଶେ"। ତାପରେ ଯିବା ନେକ୍ସଟକୁ। ସାହିତ୍ୟ ଅନେକ ସ୍ଥଳରେ ବାସ୍ତବତାକୁ କଳ୍ପନାର ପୁଟ ଦେଇ ପ୍ରକାଶ କରିଥାଏ। ଯେଉଁ କଥା ରୁକ୍ଷ, ଓକେ, ରୁକ୍ଷ ଉପଦେଶ ମାଧ୍ୟମରେ ଅସମ୍ଭବ, ତାହା ସାହିତ୍ୟର କାନ୍ତ କୋମଳ ପରାମର୍ଶ ଦ୍ୱାରା ସମ୍ଭବ ହେଇପାରେ। ଓକେ, ଯୋଉଟା କି ଜଣକୁ ଅର୍ଡର ଦବା, ଉପଦେଶ ମାଧ୍ୟମରେ ଯୋଉଟା ସମ୍ଭବ ହେଇପାରେନି, ସାହିତ୍ୟର ଏଇ ଯୋଉ କାନ୍ତ କୋମଳ ଯୋଉ ପରାମର୍ଶ ଦିଆଯାଇଥାଏ କବିତା ମାଧ୍ୟମରେ, ନାଟକ ମାଧ୍ୟମରେ, ଗଳ୍ପ ମାଧ୍ୟମରେ, ସେଇ ପରାମର୍ଶଟି ଲୋକଙ୍କୁ କଣ କରିଥାଏ? ବହୁତ ମାତ୍ରାରେ ପ୍ରଭାବିତ କରିଥାଏ, ପାଠକଙ୍କୁ ବହୁତ ମାତ୍ରାରେ ପ୍ରଭାବିତ କରିଥାଏ ଏବଂ ତାଙ୍କୁ ତାଙ୍କ ଜୀବନଶୈଳୀ ମଧ୍ୟ ବଦଳାଇ ଦେଇଥାଏ। ସାହିତ୍ୟ ତାର ପାଠକକୁ ଗତାୟୁ, ଅତୀତ, ଚଳନ୍ତି, ବର୍ତ୍ତମାନ, ଆଗାମୀ ଭବିଷ୍ୟତର ସମ୍ଭାବନାକୁ ଉପହାର ସ୍ୱରୂପ ପ୍ରଦାନ କରିଥାଏ। ସାହିତ୍ୟରେ ପ୍ରକାଶିତ ବହୁ ସଂଖ୍ୟକ ନୀତିମୟ ଗୀତି କବିତାକୁ ଏହାର ଉଦାହରଣ ଭାବେ ଗ୍ରହଣ କରାଯାଇପାରେ। ସାହିତ୍ୟିକ ତ୍ରିକାଳଦର୍ଶୀ, ସେ ତିନି ଯୁଗର କଥା କହିପାରେ। ବୈଜ୍ଞାନିକ ଉଦ୍ଭାବନର ଅନେକ ବର୍ଷ ପୂର୍ବରୁ ସେ କମନୀୟ ଶବ୍ଦ ବନ୍ଧନରେ କଳାତ୍ମକ ଭାବରେ ବିଜ୍ଞାନର ଜଟିଳ ତଥ୍ୟକୁ ସାଧାରଣ ପାଠକ ନିକଟରେ ଉପସ୍ଥାପନ କରିପାରେ। ମହାକବି କାଳିଦାସଙ୍କ ମେଘଦୂତମ ଖଣ୍ଡକାବ୍ୟ ବର୍ଣ୍ଣିତ "ଧୂମଃ ଜ୍ୟୋତି ସଲିଳ ମରୁତ ସନ୍ନିପାତ କୁଅ ମେଘ" ପଦଟି ଜଳଚକ୍ରର ବୈଜ୍ଞାନିକ ବିଶ୍ଳେଷଣ ବୋଲି ସହଜରେ ବୁଝା ପଡ଼ିଥାଏ। ଓକେ, ଧୂମଃ ଜ୍ୟୋତି ସଲିଳ ମରୁତ ସନ୍ନିପାତ କୂଅ ମେଘ। ଆମେ ଯୋଉ ଜଳଚକ୍ର ପଢିଥିଲେ, ଏନଭାଇରନମେଣ୍ଟାଲ ସାଇନ୍ସରେ ପଢିଥିଲେ, ତ ସେଇଥିରୁ ସେଇ ଯୋଉ ଜିନିଷ ଏଇ ବୈଜ୍ଞାନିକ ମାନେ ପଛେ କଲେ, କିନ୍ତୁ ସାହିତ୍ୟରେ ଆଗରୁ ଏସବୁ ହେଇସାରିଛି, ସାହିତ୍ୟରେ ଅଲରେଡି ବର୍ଣ୍ଣନା ହେଇସାରିଛି। ସାହିତ୍ୟ ଦେଶ ଦେଶର ବାଣୀ ବାର୍ତ୍ତା ପ୍ରକାଶ କରିପାରେ, ସମାଜକୁ ଦଶା ଦିଏ।
ସମାଜକୁ ଦିଗ ଦର୍ଶାଇଥାଏ, ଓକେ, ଦିଶା ଦେଇଥାଏ। ସମାଜ ଜୀବନକୁ ସରସ ସୁନ୍ଦର କରି ଗଢ଼ିବା ପାଇଁ ଉପଦେଶ ଛଳରେ ନୈତିକ ଉଦ୍ଦେଶ୍ୟ ପ୍ରଦାନ କରିଥାଏ। ସମାଜରେ କିଭଳି ଭାବେ ଜୀବନଯାପନ କରିବାକୁ ପଡ଼ିବ, ଏସବୁ ଜିନିଷ ବିଭିନ୍ନ ଉପଦେଶ ଛଳରେ ନୀତି ସବୁ ଦେଇଥାଏ, ସମସ୍ତଙ୍କୁ ବୁଝେଇଥାଏ କୋଉଭଳି ଭାବେ ଜୀବନ ବି ଅତିବାହିତ କରିବ। ସେ ସାହିତ୍ୟ ସମସ୍ତଙ୍କୁ ଏସବୁ ଜିନିଷରେ ନୀତି ନିର୍ଦ୍ଦେଶ କରିଥାଏ। ଜାତି ଓ ଦେଶ ଗଠନରେ ଅସାଧାରଣ ଭୂମିକା ନିର୍ବାହ କରେ। ପରାଧୀନ ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ସେ ସମୟର ଜାତୀୟବାଦୀ କବିମାନଙ୍କ ଦ୍ୱାରା ରଚିତ ଜାତୀୟ ସଙ୍ଗୀତ, ପତାକା ସଙ୍ଗୀତ, ଜାଗରଣ ଗୀତିକା ପ୍ରଭୃତି ନିସ୍ତେଜ ଜାତି ଭିତରେ ନୂତନ ପ୍ରାଣ ସ୍ପନ୍ଦନ ସୃଷ୍ଟି କରିଥିଲା। ଭାରତର ଜାତୀୟ ସ୍ୱାଧୀନତା କଥା କୁହାଯାଉ କି ଆମ ରାଜ୍ୟ କଥା କହିବା, ପାର୍ଟିକୁଲାରଲି ଆମ ରାଜ୍ୟର ଯୋଉ କଣ ହେଇଥିଲା ନା ଓଡ଼ିଶା ସ୍ୱତନ୍ତ୍ର ହେଇନଥିଲା, ସବୁ ବାହାର ବଙ୍ଗାଳୀ, ବିହାରୀ ଏସବୁ ମାନଙ୍କ ଦ୍ୱାରା କଣ ହେଇଥିଲା, କବ୍ଜା ହେଇଯାଇଥିଲା। ସେମାନଙ୍କ ଲାଙ୍ଗୁଏଜ ମଧ୍ୟ ଅଫିସିଆଲି ୟୁଜ ହଉଥିଲା। କିନ୍ତୁ ଯେତେବେଳେ ଓଡ଼ିଶାର ଜ୍ଞାନୀ ଗୁଣୀ କବିମାନେ ସେମାନଙ୍କ ସାହିତ୍ୟ ରଚନା କଲେ, ସେ ସାହିତ୍ୟରେ ରଚନାରେ ଉଦ୍ବୁଦ୍ଧ ହୋଇକି ବହୁତ ଜଣ ଓଡ଼ିଆ ମାନେ ସବୁ ଏକତ୍ରିତ ହୋଇଥିଲେ ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିପାରିଥିଲେ। ସେ ସମୟରେ ଅନେକ ସାଧାରଣ ଲୋକଙ୍କ କାନରେ ଜାତୀୟତାର ମହାମନ୍ତ୍ର ଫୁଙ୍କି ସେମାନଙ୍କୁ ପ୍ରତ୍ୟକ୍ଷ ଭାବେ ଜାତି ପ୍ରାଣ କରି ଗଢ଼ି ଉଠିଥିଲା। ଜାତୀୟ ସ୍ୱାଧୀନତାରେ ମଧ୍ୟ ଏଇ ଯୋଉ ଲେଖା ସାହିତ୍ୟର ଭୂମିକା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଏହା ଫଳରେ ସ୍ୱାଧୀନତା ଆନ୍ଦୋଳନରେ ହଜାର ହଜାର ଲୋକ ସାମିଲ ହୋଇ ବ୍ରିଟିଶ ରାଜ ବିରୁଦ୍ଧରେ ସଂଗଠିତ ଭାବେ ସ୍ୱର ଉତ୍ତୋଳନ କରିଥିଲେ ଓ ଶେଷରେ ସ୍ୱାଧୀନତାର ମଧୁର ଫଳ ମଧ୍ୟ ଆମକୁ ପ୍ରାପ୍ତ ହେଲା, ଯୋଉଟାକି ଆମେ ଆଜି ସ୍ୱାଧୀନ ଭାବେ ବଞ୍ଚି ପାରୁଛେ। ସାହିତ୍ୟ ହେଉଛି ସମାଜର ଦର୍ପଣ, ତେଣୁ ସାମାଜିକ ବ୍ୟବସ୍ଥାର ସକଳ ଦିଗର ପ୍ରତିଫଳନ ଏଥିରେ ଦୃଶ୍ୟ ହୋଇଥାଏ। ଓକେ, ସାହିତ୍ୟ କଣ ନା ସମାଜରେ ଯାହା ସବୁ ହେଇଛି ସେସବୁ ସାହିତ୍ୟରେ ପ୍ରତିଫଳିତ ହେଇଥାଏ ଏବଂ ସାହିତ୍ୟରେ ଯୋଉ ନୀତି ନିର୍ଦ୍ଦେଶ ମାନ ସବୁ ଦିଆହେଇଛି ସେସବୁ ଦେଖିକି ସମାଜର ଲୋକମାନେ ଅନୁପ୍ରାଣିତ ହେଇକି ସେମାନଙ୍କ ଜୀବନଶୈଳୀ ସେଇ ଅନୁସାରେ ହେଇଥାଏ। ସମାଜରେ ନିତ୍ୟ ନିୟତ ଘଟୁଥିବା ସକଳ ଘଟଣାକୁ ସାହିତ୍ୟ ନିଜ ମାଧ୍ୟମ ରୂପ ଦିଏ, ଭଲ ଓ ଭେଲର ନିର୍ଣ୍ଣୟ ପ୍ରକାଶ କରେ। ଓକେ, ମାନେ ଭଲ କୋଉଟା ଖରାପ କୋଉଟା ସେଥିରେ ସେ ନିର୍ଣ୍ଣୟ ମାନେ ଲୋକଙ୍କୁ ବୁଝେଇଥାଏ। ଏହା ମାଧ୍ୟମରେ ସମାଜ ଓ ସଂସ୍କୃତି, ଅର୍ଥନୀତି, ରାଜନୀତି ପ୍ରଭୃତି ଅନେକ ବାର୍ତ୍ତା ପ୍ରକାଶ ପାଇଥାଏ। ସାହିତ୍ୟ ନିକଟରେ କଥା ସହିତ ଦୂର ଦୂରାନ୍ତର କଥା ମଧ୍ୟ ଦର୍ଶାଇଥାଏ। ଓକେ, ଆମେ ସାହିତ୍ୟ ମାଧ୍ୟମରେ ହଉ, ବିଭିନ୍ନ ପ୍ରକାର ଆମେ ଯୋଉଟା କି ମୁଭି କୁହାଯାଉଛି, ଲୋକନାଟ୍ୟ, ସିଏ ମଧ୍ୟ ଆମର ଗୋଟେ କଣ ସାହିତ୍ୟ ହିଁ। ତ ସେଇଥିରେ ଆମେ ବାହାର ଦେଶର ଚାଲିଚଳଣି ମଧ୍ୟ ଜାଣିବାକୁ ପାଉଛେ। ତେଣୁ ଯୋଗାଯୋଗ କ୍ଷେତ୍ରରେ ସାହିତ୍ୟ ଅସାଧାରଣ ଭୂମିକା ନିର୍ବାହ କରେ ବୋଲି କହିବା ଯୁକ୍ତିସଙ୍ଗତ ମନେ ହୁଏ। ଓକେ, ଇଏ ହେଲା ଆମ ସାହିତ୍ୟିକ ଯୋଗାଯୋଗ, ବୁଝିପାରିଥିବ ବୋଲି ଆଶା କରୁଛି। ଓକେ, ତ ଆମେ ଏଇଭଳି ଭାବେ ଆମେ ଯୋଗାଯୋଗର ପୁରାପୁରି ପ୍ରକାରଭେଦ ସବୁ ଡିସ୍କସନ କରିଦେଲେ। ଓକେ, ଯୋଗାଯୋଗକୁ କେତେ ଭାଗରେ ବିଭକ୍ତ କରାଯାଇଛି, ପୁରାପୁରି ଲଙ୍ଗ କ୍ୱେଶ୍ଚନର ପୁରାପୁରି ଆନ୍ସରକୁ ଆମେ ଅଲରେଡି ଡିସ୍କସନ କରିସାରିଛେ। ତା ବାଦ ୟା ଉପରେ ସ୍ପେଶାଲ ଗୋଟେ ନୋଟ୍ ମଧ୍ୟ ଦେବି ନିଶ୍ଚିତ ରୂପେ। ତ ଇଏ ସବୁ ତ ବହିରୁ ଆମେ ଡିସ୍କସନ କଲେ। ଓକେ, ତ ୟାର ଟପିକଟି ମଧ୍ୟ ସରିଗଲା। ଆଶା କରୁଛି ସମସ୍ତେ ସବୁ ଏଇ ଟପିକକୁ ସବୁ ବୁଝିପାରିଥିବ। ଓକେ, ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ପ୍ଲେଲିଷ୍ଟରେ ଅଛି, ପ୍ଲେଲିଷ୍ଟର ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ସେଇଥିରୁ କ୍ଲିକ୍ କରିକି ପୂର୍ବ ଭିଡ଼ିଓ ଗୁଡ଼ିକ ସବୁ ଦେଖିନେବ। ଓକେ, ଏବଂ ଭଲ ଭାବରେ ବୁଝିବ। ତାପରେ ନୋଟ୍ ଯେତେବେଳେ ଦେବି ସେ ସବୁ ଲେଖିକି ତାକୁ ପ୍ରାକ୍ଟିସ୍ କରିବ, ଯାହାଫଳରେ ଏକ୍ଜାମରେ ଭଲ ମାର୍କ ରଖିପାରିବ। ଆଚ୍ଛା, ଏଇ ଭିଡ଼ିଓ ଗୁଡ଼ିକୁ ନିହାତି ଭାବେ ତମ ସାଙ୍ଗମାନଙ୍କୁ କୁହ, ସାଙ୍ଗମାନଙ୍କୁ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଏଇ ଭିଡ଼ିଓର ଲାଭ ଉଠେଇ ପାରିବେ। ଏବଂ ତମର ବି ଯାହା ବି କ୍ଲାସର ଡାଉଟ୍ ରହୁଛି ନା, ତାକୁ ଟେଲିଗ୍ରାମରେ ନିହାତି ଭାବେ ମେସେଜ କର, ଟେଲିଗ୍ରାମରେ କୁହ। ଓକେ, ଟେଲିଗ୍ରାମରେ ଜଏନ୍ ହେବା ଫଳରେ ତମେ କ୍ଲାସର ଲିଙ୍କ ଗୁଡ଼ିକ ମଧ୍ୟ ପାଇପାରିବ ଠିକ୍ ଟାଇମରେ। ଓକେ, ଟେଲିଗ୍ରାମ ଆପ୍ରେ ଜଏନ୍ ହେବା ପାଇଁ କ'ଣ କରିବ ନା ଟେଲିଗ୍ରାମ ଆପ୍ ଡାଉନଲୋଡ୍ କରିବ, ସେଥିରେ ତାପରେ ସେଠୁ ସର୍ଚ୍ଚ ବଟନ୍ ଥିବ, ସେଥିରେ LRG classes search କରିବ, ସେଥିରେ LRG classes for college student ନାମକ ଗୋଟେ ଗ୍ରୁପଟି ଆସିବ, ସେଇଥିରେ ଜଏନ୍ ହେଇଯିବ। ଆଉ ସେଥିରେ ତମେ ସବୁ କିଛି କ୍ଲାସ୍ ନୋଟିଫିକେସନ୍, ଡାଉଟ୍ ପଚାରି ପାରିବ, ଅନ୍ୟମାନଙ୍କ ଡାଉଟ୍ ମଧ୍ୟ ଶୁଣିପାରିବ। ଓକେ, ତ ଏସବୁ ସୁବିଧା ମଧ୍ୟ ପାଇପାରିବ। ଓକେ, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। Thank you.